ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ?
କ'ଣ ନାଁଟା?
କାହ୍ନୁ ବରାଳ।
ଗାଁ ନା?
ଗୋଲବିନ୍ଝେଇପଡ଼ା।
ଗାଁ ନା?
ଗୋଲବିନ୍ଝେଇପଡ଼ା।
ପଞ୍ଚାୟତ?
ମଧୁବନ।
ବ୍ଲକ?
ସତ୍ୟବାଦୀ।
କ'ଣ ଆପଣଙ୍କ ଅସୁବିଧା ଅଛି?
ମୋର 6 ବର୍ଷ ହେଇଗଲେ ମାଡ଼ ହେଇକିରି ମୋର ଶିର କ'ଣ ଅଟିଯିବା ହେତୁ ଏଇଠୁ ବେକରୁ ମୋର କାମ କରୁନି ହାତ ଗୋଡ଼। ଆଉ
ମେଡ଼ିକାଲ ଯାଉନାହାନ୍ତି, ଅସୁବିଧା କ'ଣ?
ମେଡ଼ିକାଲ ଯିବା ପାଇଁ ମୋ ପାଖରେ ପଇସାର ଅଭାବ ହେତୁ ମୁଁ ଯାଇପାରୁନି ମେଡ଼ିକାଲ।
ଏ ନେଇ କାହାକୁ ଜଣେଇଥିଲେ?
ମୁଁ ଜଣେଇଥିଲି, କଲେକ୍ଟରଙ୍କୁ ଜଣେଇ ହେଇଥିଲା ମୋ ବିଷୟରେ। ତହସିଲରୁ ଆସିଥିଲେ ଲୋକ, ସେ ନେଇକି ଯାଇଛନ୍ତି କାଗଜପତ୍ର। ଆଉ ସେମାନେ କିଛି ମୋ ପାଖକୁ ନେଇକି ଯାଇଛନ୍ତି ଯେ ଆଉ ଆସୁନାହାନ୍ତି, କିଛି ଶୁଣେଇ ନାହାନ୍ତି ସେ ମୋତେ। ଯଦି ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ମୋତେ କିଛି ସହାୟତା ମିଳନ୍ତା, ମୁଁ ଭଲ ହେଇଯାଆନ୍ତି।
ନମସ୍କାର, ମୁଁ ରାଜକିଶୋର ବାରିକ, ପୁରୀ ଜିଲ୍ଲା ଭାରତ ଆଜାଦ ମଞ୍ଚର ସାଧାରଣ ସମ୍ପାଦକ ଅଛି। ଆମର ଯିଏ ରାଜ୍ୟ ସଚିବ ମହାସଚିବ ଅଛନ୍ତି, ଯିଏ ରାଜକିଶୋର ବେହେରା, ତାଙ୍କ ନିର୍ଦ୍ଦେଶରେ ଆମେ ଆସି ପହଞ୍ଚିଥିଲୁ ମାଉସୀଙ୍କ ଘରେ। ତାଙ୍କର ଜଣେ ଦୂର ସମ୍ପର୍କୀୟ ଆମକୁ ଯୋଗାଯୋଗ କରିଥିଲେ। ଆମେ ତାଙ୍କ ପୁଅ ସବୁ ଯେତକ ଦେଖିଲୁ, ତାଙ୍କ ପୁଅଙ୍କର ଇଏ ସବୁ ସତ୍ୟ ଘଟଣା। ଆମେ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ କି ତାଙ୍କର ସୁବିଧା ଟିକେ ନାକୁ ବୁଝିଦେଲେ ତାଙ୍କ ପିଲା ଭଲ ହେଇଯିବ। ଆମେ ମଞ୍ଚ ତରଫରୁ ଏତିକି ସରକାରଙ୍କ ପାଖରେ ଗୁହାରି କରୁଛୁ।
ଆପଣ ନାଁଟା କ'ଣ?
ମୋ ନାଁ ଚମ୍ପାମଣି ବରାଳ।
ଗାଁ ନାଁଟା?
ବିଞ୍ଝେଇପଡ଼ା, ଗୋଲବିଞ୍ଝେଇପଡ଼ା।
ଟିକେ ବଡ଼ କଥା, ପଞ୍ଚାୟତ?
ପଞ୍ଚାୟତ ମଧୁବନ।
ବ୍ଲକ?
ବ୍ଲକ ସାକ୍ଷୀଗୋପାଳ।
ଜିଲ୍ଲା?
ପୁରୀ।
କ'ଣ ଆପଣଙ୍କ ଯେଉଁ ଅଭିଯୋଗ ଅଛି, ଯେଉଁ ଆପଣ କହିଥିଲେ ଆପଣଙ୍କ ପୁଅର କ'ଣ ଅସୁବିଧା ହେଇଛି, କ'ଣ ତାଙ୍କର ହେଇଛି ଆଉ କେତେ ଦିନ ହେଲା ହେଲାଣି?
ପୁଅର ହେଇଗଲାଣି 5-6 ବର୍ଷ ହେଲେ। ଫନି ସେପଟୁ ପୁଅ ଶୋଇଥିଲା ଘରେ, ପଥର ଖୁଣ୍ଟି ନେଉଟି ପଇଲା, ଓରା ଖସି ପଇଲା, ପୁଅ ବେକ ମୁଣ୍ଡରେ ପଡ଼ିଗଲା। ପଡ଼ିଯିବା ହେତୁ ପୁଅ ଦେହରେ ଚେତ ନାହିଁ। ପୁଅକୁ କହିଲେ ଧର ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ଠେଇ ନେଇକିରି ଗଲେ, ସାକ୍ଷୀଗୋପାଳ ଡାକ୍ତର ଫେରେଇ ଦେଲା ପୁରୀ, ପୁରୀ ଡାକ୍ତର ଫେରେଇ ଦେଲା ଭୁବନେଶ୍ୱର, ଭୁବନେଶ୍ୱର ଡାକ୍ତର ଫେରେଇ ଦେଲା କାଜୁଆଳି, କାଜୁଆଳି ଡାକ୍ତର କହିଲା ଯେ ଏ ପିଲାକୁ ଆଇସି ଦରକାର। ଆଜ୍ଞା, ତୁମ ଆଇସି ଟିକେ ଦିଅନ୍ତୁ। ନା, ଆମ ଆଇସି ଫାଙ୍କା ନାହିଁ, ଏଇ 500 ନମ୍ବରରେ ମିଳିବ।
ଏବେ ଆପଣଙ୍କ କ'ଣ ଅସୁବିଧା ହେଉଛି ପୁଅର? କ'ଣ ଆପଣଙ୍କର ଅସୁବିଧା ହେଉଛି?
ପୁଅର ତ ଅସୁବିଧା ହେଉଛି ଏଇ ପଇସା ପତ୍ର କ'ଣ ସେ ବି ଯିବି ଭଗବାନ ସରକାର ତରଫରୁ ଯେବି କ'ଣ ମିଳନ୍ତା, ପୁଅକୁ ନେଇକିରି କେଉଁଠି ଯିବି ଭଲ କରିଦିଅନ୍ତି, ଭଲ ହୁଅନ୍ତା ଆଉ।
ଏନେଇ ଆପଣ ଯେଉଁ ପୁଅ ଅସୁବିଧାରେ ଅଛନ୍ତି ବା ଓରା ପଡ଼ିଗଲା, ବର୍ତ୍ତମାନ ଚାଲିବୁଲି କରୁନାହାନ୍ତି, ଏନେଇ ଯେଉଁ ଆପଣ ମେଡ଼ିକାଲ ଯାଇଥିଲେ, ଅର୍ଥ ଅଭାବରୁ ଚିକିତ୍ସା ହେଇପାରୁନାହାନ୍ତି, ଏନେଇ ଆପଣ ସରକାରଙ୍କୁ ଜଣେଇଥିଲେ?
ଚାଲି
ଆସିଥିଲେ କିଏ ସରକାର?
ହଁ, ମୁଁ ଆସିକି ଦୁଇଥର ଗଲାଣି।
କ'ଣ କହିଲେ ସେମାନେ?
ସିଏ ତ ସମସ୍ତେ କାଗଜପତ୍ର ନେଇକି ଯାଉଛନ୍ତି ସମସ୍ତେ ସେଇଆଡ଼େ, ଆଉ କରିବି କ'ଣ?
କିଛି କହିନାହାନ୍ତି ଆପଣ? ଯେଉଁ ସରକାର କିଛି ସାହାଯ୍ୟ ମିଳୁନାହାନ୍ତି?
କିଛି ନାହିଁ, କିଛି ନାହିଁ, କିଛି ମିଳୁନି।
କ'ଣ କହିବାକୁ ଚାହିଁବେ ଆପଣଙ୍କର?
କ'ଣ କହିବାକୁ ମିଳିବି? ଯେବି ମୋ ପୁଅକୁ ନେଇକିରି ଭଲ କରିଦିଅନ୍ତି, ଆହୁରି ବି ଭଲ ହୁଅନ୍ତା। କ'ଣ ଯିବି।
ଆପଣ ପରିବାର କହିଲେ କେତେ ଜଣ ଆପଣ ଅଛନ୍ତି?
ମା ପୁଅ ଯୋଡ଼ିଏ।
ଚଳୁଛନ୍ତି କେମିତି?
ଚଳୁଛି ସେଇ ଭତ୍ତା ଟଙ୍କା ମିଳେ, ପୁଅକୁ ତ ମେଡ଼ିସିନ ଆଣିକିରି ଖଞ୍ଜାଇ, ଏଇ ଚାଉଳ ଯେଉଁ ଭାତିଆ ଚାଉଳ ମିଳେ, ପୁଣି ପୁଅକୁ ଭାତିଆ
ଭତ୍ତା ଚାଉଳରେ, ଭତ୍ତାରେ ଯେଉଁ ମିଳୁଛି ଆପଣ 500 କି 1000 ଟଙ୍କା ମିଳୁଛି, ଆପଣ ମାସେ ଚଳି ଯାଉଛନ୍ତି ସେଇ ଭତ୍ତା ପଇସାରେ?
ନାଇଁ, ପୁଅକୁ ତାକୁ ମେଡ଼ିସିନ ଦେଉଛି ଖାଇବାକୁ, ଆଉ ଏଇ ଯେଉଁ ଚାଉଳ ଟଙ୍କିକିଆ ଚାଉଳ ମିଳୁଛି, ସେଇଥିରେ ଚଳୁଛି। ସେଇଥିରେ ମାଗି ଯାଚିକିରି କାହାଠୁ କେମିତି ଆଣିକି ଚଳୁଛି, ଆଉ କ'ଣ କରିବି?
ଏନେଇ କ'ଣ କହିବାକୁ ଚାହିଁବେ ଆପଣ?
କହିବାକୁ ମୁଁ ଚାହୁଁଛି, ସରକାର ତରଫରୁ ଯେବି କ'ଣ ମିଳନ୍ତା ପୁଅକୁ ସାହାଯ୍ୟ ସମ୍ମତ, ପୁଅକୁ ନେଇକି ଯିବି କେଉଁଠି ଭଲ କରିଦିଅନ୍ତି।